ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଗୋଟିଏ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ଜାଣିବା ଯେ କେଉଁ ସମୟରେ ଯାତ୍ରା କରିବା ଶୁଭ ଏବଂ କେଉଁ ସମୟରେ ଯାତ୍ରା କରିବା ଅଶୁଭ, ବା ଯାତ୍ରା କରିବା ପୂର୍ବରୁ ଶୁଭାଶୁଭ ବିଷୟରେ ଆମେ ଜାଣିବା। ତେବେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ, ଜୟ ନବଗ୍ରହ। ତେବେ ଆମେ ଆଜି ଜାଣିବା ଯେ ଜ୍ୟୋତିଷ ଶାସ୍ତ୍ର ହିସାବରେ ଆମେ ଯେତେବେଳେ ଘରୁ ବାହାରୁଛେ, ତେବେ କେଉଁ ସମୟଟିରେ ଆମେ ଗଲେ ଶୁଭ ଏବଂ ବା କ'ଣ ଦେଖିଲେ ଶୁଭ ହୋଇଥାଏ ଏବଂ କ'ଣ ଦେଖିଲେ ଅଶୁଭ ହୋଇଥାଏ, ସେ ବିଷୟରେ ଆମେ ଆଜି ଜାଣିବା। ତେବେ ଯାତ୍ରା ସମୟରେ ଯଦି ବାମ ପାଖରେ ଆମେ ପୂର୍ଣ୍ଣ କଳସ ଦେଖିଲେ ତାହେଲେ ତାହା ଆମେ ଶୁଭ ବୋଲି ଜାଣିବା। ଯଦି ଶୂନ୍ୟ କଳସୀ ଧରି କୌଣସି ବ୍ୟକ୍ତି ଆସୁଛନ୍ତି ଏବଂ ଜଳ ଆଣିବା ନିମନ୍ତେ ସେ ଯାଉଛନ୍ତି, ତାହେଲେ ତାହା ମଧ୍ୟ ଅଧିକ ଶୁଭ ହୋଇଥାଏ। ସେହିପରି ଯାତ୍ରା ସମୟରେ କେହି ଯଦି ଆପଣଙ୍କୁ ଡାକି ଦେଉଛି, ତେବେ ତାହା ଅଶୁଭ ବୋଲି ଜାଣିଥାନ୍ତୁ। ପଛରୁ ଯଦି କିଏ ଡାକୁଛି ତାହେଲେ ତାହା ଅଶୁଭ ବୋଲି ଜାଣିଥାନ୍ତୁ, କିନ୍ତୁ ଯଦି ଆପଣଙ୍କର ମାତା ଆପଣଙ୍କୁ ପଛରୁ ଡାକୁଛନ୍ତି ତେବେ ତାହା ଶୁଭ ସଂକେତ ହୋଇଥାଏ। ସେହିପରି ଯାତ୍ରା ସମୟରେ ବାମ ପାଖରେ ଯଦି ଶବ ଦେଖୁଛନ୍ତି ତେବେ ତାହା ଶୁଭ ସଂକେତ ହୋଇଥାଏ ଏବଂ ବାମ ପାଖରେ ଶୃଗାଳ ଦେଖିଲେ ଶୁଭ ହୋଇଥାଏ। ଯାତ୍ରା ସମୟରେ ଦକ୍ଷିଣ ପାଖରେ ଗୋରୁ, ମୃଗ ଇତ୍ୟାଦି ଦେଖିଲେ ଶୁଭ ହୋଇଥାଏ ଏବଂ ଯେକୌଣସି ପାଖରେ ନେଉଳ ଯଦି ଆପଣ ଦେଖୁଛନ୍ତି ତାହା ମଧ୍ୟ ଶୁଭ ହୋଇଥାଏ। ଯାତ୍ରା ସମୟରେ ଭେରି, ମୃଦଙ୍ଗ, ମର୍ଦ୍ଦଳ, ବୀଣା, ବେଣୁବାଦ ବା ମଧୁର ରାଗରେ ମଙ୍ଗଳ ଗୀତର ଶବ୍ଦ ଯଦି ଆପଣ ଶୁଣୁଛନ୍ତି ତାହା ମଧ୍ୟ ଅତି ଶୁଭକରକ ହୋଇଥାଏ। ଯାତ୍ରା ସମୟରେ ପ୍ରିୟ ଲୋକ, ଆପଣଙ୍କ ଯଦି କୌଣସି ପ୍ରିୟ ଲୋକ ଦେଖା ହୁଅନ୍ତି ଏବଂ ଦୈବଜ୍ଞ ବିପ୍ର ବା ଜ୍ୟୋତିଷୀ ପଣ୍ଡିତ କିମ୍ବା ବ୍ରାହ୍ମଣ ବିଜ୍ଞ ପଣ୍ଡିତଙ୍କୁ ଆପଣ ଦେଖୁଛନ୍ତି ତାହେଲେ ତାହା ମଧ୍ୟ ଶୁଭକାରକ ହୋଇଥାଏ। ସେହିପରି ରବିବାର, ଗୁରୁବାର, ମଙ୍ଗଳବାର ଦିନ ଉଷା ସମୟରେ ଯଦି ଯାତ୍ରା କରୁଛନ୍ତି ତାହା ଅତ୍ୟନ୍ତ ଶୁଭକାରକ ହୋଇଥାଏ। ସେହିପରି ଯାତ୍ରା ସମୟରେ ଅଶୁଭ କ'ଣ ଲକ୍ଷଣ ହୋଇଥାଏ ସେ ବିଷୟରେ ଆପଣ ଆସନ୍ତୁ ଜାଣିବା। ଯେକୌଣସି ଦିଗରେ ଯଦି ଆପଣ ସର୍ପ ଦେଖୁଛନ୍ତି ତାହା ଅଶୁଭ ସୂଚକ ହୋଇଥାଏ। ସେହିପରି ଯାତ୍ରା ସମୟରେ ବିରାଡ଼ିର କଳହ ବା ବିକଟାଳ ରଡ଼ି ଇତ୍ୟାଦି ଅଶୁଭର କାରଣ ହୋଇଥାଏ। କୁଟୁମ୍ବ ମଧ୍ୟରେ ଯଦି କଳହ ହେଉଛି ତାହା ମଧ୍ୟ ଅଶୁଭର କାରକ ହୋଇଥାଏ। ନିଜର ମା ଯଦି ଯିବାକୁ ବିରୋଧ କରୁଛନ୍ତି ତାହା ମଧ୍ୟ ଅଶୁଭର କାରକ ହୋଇଥାଏ। ଅସମୟରେ ବୃଷ୍ଟି ଯଦି ହେଉଛି ତାହା ମଧ୍ୟ ଅଶୁଭ କାରକ ହୋଇଥାଏ ଏବଂ ସୂତକ ବା ମୃତକ ସମୟରେ ଶୌଚ ଇତ୍ୟାଦି ସମୟରେ ଯାତ୍ରା କରିବା ନିଷେଧ ଅଟେ। ତେବେ ଆହୁରି ବହୁତ କିଛି ଅଛି ଶୁଭ ଅଶୁଭ ବାରଣ କରିବା ପାଇଁ। ତେବେ ଏ ତ ସଂକ୍ଷିପ୍ତ ମୁଁ ଆଲୋଚନା କଲି। ଆଦରୁ ନିଶ୍ଚିନ୍ତ ଭାବରେ ଆପଣ ଉପକୃତ ହେବେ। ଯେଉଁମାନଙ୍କୁ ଏଇସବୁ ଉପରେ ବିଶ୍ୱାସ ଅଛି ଯେ ଶୁଭ ଅଶୁଭ କ'ଣ, କେଉଁ ସମୟରେ ଯାତ୍ରା କରିବା ଶୁଭ, କେଉଁ ସମୟରେ ଯାତ୍ରା କରିବା ଅଶୁଭ, ନିଶ୍ଚିନ୍ତ ରୂପରେ ତାଙ୍କୁ ଏ କାର୍ଯ୍ୟକ୍ରମଟି ଭଲ ଲାଗିବ। ତେବେ ଦର୍ଶକ ବନ୍ଧୁ, ମୋର ଯଦି ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ରୂପରେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଥାଏ ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୋ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ, ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।